ଏସସିବି ମେଡିକାଲରେ ଅଭାବନୀୟ ଦୃଶ୍ୟ। ଗୋଟିଏ ପଟେ ଷ୍ଟ୍ରେଚରରେ ସାଲାଇନ୍, ଅକ୍ସିଜେନ ସିଲିଣ୍ଡର ଆଉ ଔଷଧ ବୁହାଯାଉଥିବା ବେଳେ ଅନ୍ୟପଟେ ରୋଗୀଙ୍କୁ ସମ୍ପର୍କୀୟମାନେ କୋଳେଇ କାଖେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଉଛନ୍ତି। ଏସସିବି କାଜୁଆଲିଟିରୁ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଆଉ ଝିଅକୁ ବାପା ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କଟକ ବଡ଼ ମେଡ଼ିକାଲ ପରିସରରେ, ଯାହା ଲୋକଙ୍କୁ ଏବେ ଆନ୍ଦୋଳିତ କରୁଛି। ଏସ୍ସିବିରେ ପର୍ଯ୍ୟାପ୍ତ ପରିମାଣର ଷ୍ଟ୍ରେଚର, ହ୍ୱିଲ୍ ଚେୟାର ଥାଇ ମଧ୍ୟ ରୋଗୀମାନେ ଏହାର ସୁବିଧା ପାଉନଥିବା ଏ ଘଟଣା ଏକ ପ୍ରକାର ସ୍ପଷ୍ଟ କରିଦେଇଛି। ଏସ୍ସିବିରେ ଦୁଇଟି କାଜୁଆଲିଟି ରହିଥିବା ବେଳେ ସେଥିରେ 50ରୁ ଅଧିକ ଷ୍ଟ୍ରେଚର ରହିଛି, ହ୍ୱିଲ୍ ଚେୟାର ରହିଛି। କିନ୍ତୁ ଏହା ବର୍ତ୍ତମାନ ସମୟରେ ହଜି ଯାଉଥିବା ଆଳରେ କାଜୁଆଲିଟିରେ ଏହାର ଦାୟିତ୍ୱରେ ଥିବା କର୍ମଚାରୀ ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାର ତଳ ପକାଇ ରଖୁଛନ୍ତି। ଏପରିକି ଜଣେ ରୋଗୀ ଗୁରୁତର ହେଲେ ଡାକ୍ତର ବିଭିନ୍ନ ପରୀକ୍ଷା ପାଇଁ ପଠାଉଥିବା ବେଳେ ରୋଗୀଙ୍କୁ ଷ୍ଟ୍ରେଚର ମିଳିପାରୁନାହିଁ। ଫଳରେ ରୋଗୀଙ୍କୁ ସମ୍ପର୍କୀୟମାନେ ବୋହି ବୋହି ନେଉଛନ୍ତି। ତେବେ ଏଭଳି କୌଣସି ଖବର ବିଭାଗ ପାଖରେ ବି ନାହିଁ। କିଭଳି ଭାବେ ରୋଗୀ ସହଜରେ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ପାଇପାରିବେ, ସେ ନେଇ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ତ ଏ ଇନସିଡେଣ୍ଟ ମୁଁ ଜାଣିନାହିଁ, କିନ୍ତୁ ଆମେ ଯାହା ଚେଷ୍ଟା କରିବା ଯେମିତି ଏ ଇନସିଡେଣ୍ଟ ଫର୍ଦର ରିପିଟ୍ ନ ହୁଏ। ତ ଆଡିକ୍ୱେଟ୍ ନମ୍ବର ଅଫ୍ ଷ୍ଟ୍ରେଚର ଆମେ ଦେଇଛୁ ତାଙ୍କୁ, ହ୍ୱିଲ୍ ଚେୟାର ମଧ୍ୟ ଦେଇଛୁ ଏବଂ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ାକ ମଧ୍ୟ ଷ୍ଟ୍ରେଚର ଗାଡ଼ି ସବୁ ଅଛି, ଯେଉଁ ଗୁଡ଼ାକ ସେମାନେ ଗଡ଼େଇ ଗଡ଼େଇ ପେସେଣ୍ଟ ନେବେ, ତାକୁ ମଧ୍ୟ ଆଡିକ୍ୱେଟଲି ଦିଆହେଇଛି। ଆଉ ଆପଣ ଯେଉଁ ଇନସିଡେଣ୍ଟ ପାଇଁ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟାକୁ ସିରିୟସଲି ନେଇକି ଦେଖିବୁ।